ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19 ମହାମାରୀ ସ୍ଥିତିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦଶମ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିଥିବାରୁ ଉଭୟ ବିଦ୍ୟାର୍ଥୀ ଏବଂ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପାସ୍ ହାର ଶତକଡ଼ା 80.69% ରହିଥିବା ବେଳେ ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିଚାଲିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। 15 ଜୁଲାଇ 2020ରେ ଓଡ଼ିଶାରେ ରେକର୍ଡ ସଂଖ୍ୟକ 612 ଜଣ କୋଭିଡ ରୋଗୀ ସୁସ୍ଥ ହେବା ସହ ରାଜ୍ୟରେ କୋଭିଡରୁ ସୁସ୍ଥ ସଂଖ୍ୟା 10,000 ଅତିକ୍ରମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ କୋଭିଡ ଯୋଦ୍ଧାମାନଙ୍କର ନିଷ୍ଠାପର ଉଦ୍ୟମ ଏବଂ ପ୍ରତିବଦ୍ଧତା ପାଇଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ସଂକ୍ରମଣ ବୃଦ୍ଧି ପାଉଥିବାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦକ୍ଷତା ବୃଦ୍ଧି ସହ ସମସ୍ତ ସ୍ୱାସ୍ଥ୍ୟସେବା ବୃତ୍ତିଜୀବୀ ଏବଂ କୋଭିଡ ଯୋଦ୍ଧାମାନଙ୍କ ପାଇଁ ରିଫ୍ରେସର ତାଲିମ କାର୍ଯ୍ୟକ୍ରମ କରାଯିବ। ଉଭୟ କୋଭିଡ ଏବଂ ଅଣ କୋଭିଡ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସ୍ୱାସ୍ଥ୍ୟସେବା ସମ୍ପର୍କିତ ସଂକ୍ରମଣ ରୋକିବାକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯିବ। ଚଳିତ ଜୁଲାଇ 17, 20 ଏବଂ 22 ତାରିଖ ଅପରାହ୍ନ 3ଟାରୁ ୱେବିନାର ଜରିଆରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କୋଭିଡ-19 ଚିକିତ୍ସା ସମୟରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ହସ୍ପିଟାଲଗୁଡ଼ିକରେ ସଂକ୍ରମଣ ପ୍ରତିରୋଧ ପାଇଁ ଆବଶ୍ୟକୀୟ ପ୍ରୋଟୋକଲ ଏବଂ ମାନକ ଚିକିତ୍ସା ମାର୍ଗଦର୍ଶିକାର ଅନୁପାଳନ ନିମନ୍ତେ ଡାକ୍ତରମାନଙ୍କର ଅଭିମୁଖୀକରଣ ଏହି ୱେବିନାର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। କୋଭିଡ-19 ଅସାଧାରଣ ପରିସ୍ଥିତିରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମସ୍ତ କାର୍ଯ୍ୟକ୍ରମ ଓ ସେବା ଅନଲାଇନ୍ ଜରିଆରେ ପ୍ରଦାନ କରାଯିବ। ବିଭିନ୍ନ ସେବା ପାଇଁ ଆବେଦନ, ଯାଞ୍ଚ ଏବଂ ସମାଧାନ ଏହାର ଅନ୍ତର୍ଭୁକ୍ତ। ପେନ୍ସନ୍ ଓ ବିବାହକାଳୀନ ପ୍ରୋତ୍ସାହନ ଆଦି ପାଇଁ ଲୋକମାନେ ସରକାରୀ ଅଫିସ ଆସିବାର ଆବଶ୍ୟକତା ରହିବ ନାହିଁ। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 15,392ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 494 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 4813 ରହିଛି। 10,476 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।